ଥାନାରେ ପୋଲିସ ନା ଗୁଣ୍ଡା? ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଓ ବାନ୍ଧବୀଙ୍କ ସହ ପୋଲିସର ବିବାଦ ଘଟଣାରେ ଆସିଲା ନୂଆ ଭିଡିଓ। ରାତି ପ୍ରାୟ 2ଟାରେ ସୁଟ୍ ହୋଇଥିବା ଭିଡିଓରେ ମେଜର ଏଫଆଇଆର୍ ଲେଖୁଥିବା ଦେଖାଦେଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। 15 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ କରିବା ପରେ ସେମାନେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଭାଇରାଲ ହେଉଥିବା ଭିଡିଓ ରାତି 2ଟାରେ ସୁଟ୍ ହୋଇଥିବା କହିଛନ୍ତି ପୀଡ଼ିତା। ଆର୍ମି ମେଜର ଗୁରବନ୍ତ ସିଂ ଏଫଆଇଆର୍ ଲେଖୁଥିବା ଦେଖାଦେଇଛି। ସେମାନେ ଥାନା ଭିତରକୁ ଯିବାବେଳେ ଜଣେ ମହିଳା ପୋଲିସ କର୍ମଚାରୀ ନାଇଟି ପିନ୍ଧି ଡ୍ୟୁଟିରେ ଥିଲେ ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତା ଜଣକ ପୋଲିସଙ୍କ ଭିଡିଓ ସୁଟ୍ କରୁଥିବା ବେଳେ ପୋଲିସ ମଧ୍ୟ ତାଙ୍କର ଭିଡିଓ ସୁଟ୍ କରୁଥିବା କଥାବାର୍ତ୍ତାରୁ ସ୍ପଷ୍ଟ ହୋଇଛି। ତେବେ ତାଙ୍କ ଭିଡିଓ ସୁଟ୍ କଲେ କିଛି ହେବନି, ପୋଲିସଙ୍କ ଭିଡିଓକୁ ମୁଖ୍ୟାଳୟକୁ ପଠାଇ ସାରିଥିବା କହିଛନ୍ତି। ଥାନା ଅଧିକାରୀ ନିଜେ ଥାନାରେ ନ ରହି ଘରେ ରହିଥିବା ବେଳେ ନିଜ ଅଧସ୍ତନ କର୍ମଚାରୀଙ୍କ ହାତରେ ଥାନା ଛାଡ଼ି ଦେଇଥିବା କହୁଛନ୍ତି ପୀଡ଼ିତା। ଏଭଳି ଚାଲିବନି, ଯଦି ଦୁଷ୍କର୍ମ ହୁଏ ତେବେ ସେମାନେ କିପରି ରୋକିବେ ବୋଲି ପୋଲିସ ପାରିବା ପଣିଆ ନେଇ ସେ ପ୍ରଶ୍ନ କରିଛନ୍ତି।
ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ, ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ।
ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମ୍ର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ସେ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଯାହା କହିଲେ ଆଜି ମଧ୍ୟ ତାଙ୍କର ଡିସଚାର୍ଜ ହେବାର ଅଛି। ତ କମିଶନ ତରଫରୁ ଆମେ ତାଙ୍କର ଏଭିଡେନ୍ସ ରେକର୍ଡେଡ଼ କଲୁ। ତାପରେ କମିଶନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ କରାଯିବ। ତାପରେ କାଲି ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିବୁ, ତାପରେ ଯାଇ ରିପୋର୍ଟ ଦେବୁ। ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଯେପର୍ଯ୍ୟନ୍ତ ଇନକ୍ୱାରି ଚାଲୁଛି, ଇନଭେଷ୍ଟିଗେସନ ହେଉଛି, ତାପରେ ବିଶେଷ କିଛି କହିବା ଠିକ୍ ହେବନି। ଇନଭେଷ୍ଟିଗେସନ ସରିଲେ କମିଶନ ତରଫରୁ ଆମେ ମଧ୍ୟ ରିପୋର୍ଟ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଯିଏ ପୁରା ଘଟଣା ଉପରେ ନଜର ରଖିଛନ୍ତି। ହେମନ୍ତ, ସାରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଭରତପୁର ଥାନାରେ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା ମେଜରଙ୍କୁ ଏବଂ ତାଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ଇଏ ପୁରା ସାରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ଏବଂ ଯେଉଁ ନୂଆ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ବୟାନ କରୁଛି ସେଦିନ ରାତିରେ ପୋଲିସର ଆଟିଟ୍ୟୁଡ୍ କେମିତି ଥିଲା ଏବଂ କେଉଁଭଳି ଭାବରେ ପୁରା ଘଟଣା ଘଟିଥିଲା, ଏ କୋଉଠି ନା କୋଉଠି ବୟାନ କରିଛି। ଏବେ ଯେତେ ଯେତେ ନୂଆ ନୂଆ ଖୁଲାସା ହେଉଛି, ଇନଭେଷ୍ଟିଗେସନ ସେ ଅନୁସାରେ କେତେ ଆଗେଇଲାଣି ହେମନ୍ତ?
ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇଟି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ଜଣେ ଯୋଉ 7 ଜଣ ରୋଡ ରୋମିଓ ଯୋଉମାନେ ତାଙ୍କୁ ହଇରାଣ କରୁଥିଲେ, ମେଜର ଗୁରବନ୍ତ ସିଂ ଓ ତାଙ୍କର ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ, ସେମାନଙ୍କୁ ପଚରା ଉଚରା କରାଯାଉଛି। କେଉଁ ପରିସ୍ଥିତିରେ ସେମାନେ ତାଙ୍କୁ ଚେସ୍ କଲେ, କେଉଁ ପରିସ୍ଥିତିରେ ତାଙ୍କୁ ଅସଦାଚରଣ କଲେ, ତାଙ୍କୁ ଧମକ ଚମକ ଦେଲେ, ତାଙ୍କୁ ଟଣା ଓଟରା କଲେ, ସେ ନେଇକରି ମଧ୍ୟ ତଦନ୍ତ କରାଯାଉଛି। ଯାହା ସୂଚନା ମଧ୍ୟ ରହିଛି, ସେମାନେ ଅଧିକାଂଶ ସେମାନଙ୍କ ମଧ୍ୟରୁ ଷ୍ଟୁଡେଣ୍ଟ ଅଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ମାମଲାରେ ସେଇଦିନ ରାତିରେ ଘଟଣା କଣ ଘଟିଲା, ଯେତେବେଳେ ଏଇ ଯୋଉ ରୋଡ ରୋମିଓଙ୍କ ଠାରୁ ଧମକ ଚମକ ପାଇବା ପରେ ସେମାନେ ଆସିଥିଲେ ଥାନାକୁ। ଥାନାକୁ ଆସିବା ସମୟରେ ଜଣେ ପୁରୁଷ ବସିଥିଲେ ସେଠାରେ। ତେଣୁ ସେ କହିଲେ ଯେ ଏଇ ନେଇକି ମାମଲାକୁ ନେଇକିରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ସିନିୟର ଅଧିକାରୀମାନଙ୍କୁ ଡକାଗଲା। ତେଣୁ ସେଇ ସମୟରେ ଜଣେ ନାଇଟି ପିନ୍ଧା ଯୋଉ ଡିସିଓ ଥିଲେ, ଏଏସ୍ଆଇ, ସେ ଆସି ପହଞ୍ଚିଥିଲେ ଓ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ଉଭୟ ଅଙ୍କିତା ପ୍ରଧାନ ଓ ଡିସିଓଙ୍କର। ସେ ତୁରନ୍ତ ସିନିୟର ଅଧିକାରୀମାନଙ୍କୁ ଡାକିବା ପାଇଁ କହିଥିଲେ। ଯେତେ ୟା ପରେ ସିନିୟର ଅଧିକାରୀଙ୍କୁ ଡାକିବା ପାଇଁ ଦୀନକୃଷ୍ଣ ମିଶ୍ର ଯିଏକି ଆଇଆଇସି ଆସି ପହଞ୍ଚିଥିଲେ। ଆଇଆଇସି ମଧ୍ୟ ତଦନୁରୂପ ଅସଦାଚରଣ କରିଥିଲେ। ଯାହା ପୀଡ଼ିତା କହିଛନ୍ତି ତାଙ୍କର ଗଣମାଧ୍ୟମ ଆଗରେ ଗତକାଲି ଯେ ତାଙ୍କର ଜ୍ୟାକେଟରେ ତାଙ୍କ ହାତ ଗୋଡ ବନ୍ଧା ଦିଆଯାଇଥିଲା, ତାଙ୍କୁ
ବିଲକୁଲ, କାଲି ରାତିରେ ସେ ବୟାନ କରିଥିଲେ ହେମନ୍ତ ଯେ ପୁରା ଘଟଣାକ୍ରମ କିଭଳି ଥିଲା, ସିଏ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ବୟାନ କରିଥିଲେ ଯେ ପୀଡ଼ିତା। କିନ୍ତୁ ୟା ପରେ ଏବେ ଯୋଉ ଏ ପୁରା ଇନସିଡେଣ୍ଟକୁ ନେଇ ପୁରା ରାଜ୍ୟ ସ୍ତବ୍ଧ ଏବଂ ଦେଶ ମଧ୍ୟ ସ୍ତବ୍ଧ, ଏବଂ ସବୁଠୁ ବଡ଼ କଥା ଯେ ପୋଲିସର ଗୁଣ୍ଡାଗର୍ଦି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ପୋଲିସ ଯେଉଁଭଳି ଭାବରେ ନିର୍ଯାତନା ଦେଉଛି, ତାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଗୋଟିଏ କଥା ସବୁଠି ଆସୁଛି ଯେ କେବଳ ନିଲମ୍ବନ ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ। ତ ଏବେ ବଡ଼ କଥା ହେଲା ଯେ ଗୋଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ୱାରଫୁଟରେ ବର୍ତ୍ତମାନ ଇନଭେଷ୍ଟିଗେସନ ହେବ କି ହେମନ୍ତ?
ଦେଖନ୍ତୁ, ଚାପ ବଢୁଛି, ମୋହନ ସରକାରଙ୍କ ଉପରେ ଚାପ ବଢୁଛି ଏଇ ଘଟଣାକୁ ନେଇକରି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେବା ପାଇଁ। ଯେଉଁଭଳି ଭାବରେ ସମଗ୍ର ଦେଶରେ ଏ ନେଇକରି ଆଲୋଡ଼ନ ସୃଷ୍ଟି ହୋଇଛି, ଆଉ ବିଶେଷ କରି ଆଜି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟେ ନ୍ୟାୟିକ ତଦନ୍ତ ପାଇଁ ଆଉ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ସେ ଗଣମାଧ୍ୟମ କହିଥିଲେ। ସେଭଳି ଯଦି ଆମେ ଦେଖିବା, ବିଜୟ ପଟ୍ଟନାୟକ ପୂର୍ବତନ ଶାସନ ସଚିବ, ସେ ମଧ୍ୟ ପୋଲିସର ଗତିବିଧିକୁ ନେଇକରି କାହିଁକି 7 ଦିନ ପରେ ତାଙ୍କୁ ଗିରଫ କରାଗଲା, ଆଉ କାହିଁକି ଯେତେବେଳେ ମେଜରକୁ ତାଙ୍କ ବାନ୍ଧବୀକୁ ଗିରଫ କରାଯାଇ ପାରିଲା, ସେତେବେଳେ କାହିଁକି ଏମାନଙ୍କୁ ଗିରଫ କରାଯାଇ ପାରିବ ନାହିଁ? କାରଣ ଯୋଉ ପୀଡ଼ିତା ତାଙ୍କର ବୟାନ ଦେଇଛନ୍ତି, ତାଙ୍କୁ ମଧ୍ୟ ଏଫଆଇଆର ଦିଆଯାଇଛି ଯେ ତାଙ୍କୁ ମାଡ଼ ମରାଯାଇଛି, ବୁଟରେ ମାଡ଼ ମରାଯାଇଛି, ତାଙ୍କର ପଞ୍ଜରା ହାଡ଼, ଜ ଏସବୁ ଭାଙ୍ଗି ଯାଇଛି। ଏହା ସହ ଆଇଆଇସି ତାଙ୍କୁ ଯୌନ ଦିବକ ଅର୍ଥାତ୍ ଅଶ୍ଳୀଳ ଇଙ୍ଗିତ କରିବା ସହ ଅଶ୍ଳୀଳ ଯୋଉ ଅସଦାଚରଣ କରିଥିଲେ, ତାହା ମଧ୍ୟ ନିଶ୍ଚିତ ଅଶୋଭନୀୟ। ଆଉ ଜଣେ ପୋଲିସ ଯିଏକି ଡିସିପ୍ଲିନ୍ଡ ଅର୍ଗାନାଇଜେସନ, ତାଙ୍କ ପକ୍ଷରେ ତାହା ଆଦୌ ସମୀଚୀନ ନୁହଁ। ତେଣୁ ଏଇ ଘଟଣାକୁ ନେଇ ପୁରା ସମଗ୍ର ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ଆର୍ମି ଅଫିସର ଠାରୁ ଆରମ୍ଭ କରି ଆମେ ଆଜି ଦେଖିଲୁ ମହିଳା ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ନିଜେ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସେଠାକୁ ଯାଇଥିଲେ, ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ମିନତୀ ବେହେରା ମଧ୍ୟ
ଏବଂ ହେମନ୍ତ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଇଏ ଦାବି କରାଯାଉଛି ଯେ କେବଳ ସସ୍ପେନସନ ହେଲେ ଚଳିବ ନାହିଁ, କେବଳ ସସ୍ପେଣ୍ଡ କଲେ ଚଳିବ ନାହିଁ, ଏଭଳି କ୍ରାଇମ୍ ପାଇଁ, ଇଏ ଗୋଟେ ବଡ଼ କ୍ରାଇମ୍ ଯାହାକୁ ପୋଲିସ ନିଜେ କରିଛି, ଏଭଳି କ୍ରାଇମ୍ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗିରଫଦାରୀ କାହିଁକି ହେଉନାହିଁ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମଡେଲ ପୋଲିସ ଷ୍ଟେସନ ଯାହାକୁ 3 କୋଟିରୁ ଅଧିକ ଟଙ୍କାରେ ବ୍ୟୟ କରାଗଲା, ଏଇ ଯୋଉ କହୁଛନ୍ତି ସେଠାରେ ସିସିଟିଭି ନାହିଁ, ସିସିଟିଭି ନାହିଁ ନା ଘଟଣା ସମୟରେ ସିସିଟିଭି କୁ ଲୁଚା ଯାଇଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟ
ଏକ୍ଜାକ୍ଟଲି, ଏ ଦିଗ ନେଇ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ହେମନ୍ତ? ଆଦର୍ଶ ଥାନା ବୋଲି କୁହାଯାଉଛି ତାକୁ, ନିଜେ ସିପି ମଧ୍ୟ କହିଛନ୍ତି ଯେ ସିଏ ହେଉଛି ଆଦର୍ଶ ଥାନା, ଆଦର୍ଶ ଥାନା କିନ୍ତୁ ସେଠାରେ ସିସିଟିଭି ନାହିଁ, ଇଏ କିଭଳି ଭାବରେ ସମ୍ଭବ? ଇଏ ଦିଗ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି ଯେକୌଣସି ଥାନାରେ ସିସିଟିଭି ରହିବା ଅନିବାର୍ଯ୍ୟ। ତେବେ ଏସବୁ କ୍ଷେତ୍ରରେ କାହିଁକି ସିସିଟିଭି ରହିଲା ନାହିଁ? କାରଣ ଯେତେବେଳେ ଥାନାଟି ଉଦ୍ଘାଟନ ହୋଇଥିଲା ସେତେବେଳେ ସଞ୍ଜୀବ ପଣ୍ଡା କହିଥିଲେ ଏହାର ସବୁ ପ୍ରକାର ଦିଗ ରହିଛି, ସିସିଟିଭି ରହିଛି, ସବୁ ରହିଛି। ତେବେ ହଠାତ୍ କିଭଳି ଭାବରେ ସିସିଟିଭି ଗାୟବ ହୋଇଗଲା? ତ ଆଉ ଗୋଟେ ପ୍ରଶ୍ନ ହଉଛି, ତାଙ୍କର ଯୋଉ ରିପୋର୍ଟ, ମହିଳାଙ୍କୁ ପ୍ରଥମେ ନିଆଯାଇଥିଲା ଗୋଟେ ଘରୋଇ ହସ୍ପିଟାଲ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ତାର ଗୋଟେ ରିପୋର୍ଟ ମଧ୍ୟ ବଦଳାଇ ଦିଆଗଲା। ତେଣୁ ଏସବୁକୁ ନେଇକରି ପୋଲିସ ସବୁ ନିଜେ ପୋଲିସ ଗୁଣ୍ଡା ସାଜିକି, ଆପଣ ଯୋଉଭଳି ଭାବରେ ପ୍ରସଙ୍ଗ ରଖିଛନ୍ତି, ଗୁଣ୍ଡା ସାଜି ଜଣେ ମେଜର ତାଙ୍କର ବାନ୍ଧବୀଙ୍କୁ ରାତି ଅଧରେ ଯୋଉଭଳି ଭାବରେ ବିଳମ୍ବିତ ରାତିରେ ସେ ଆସିଥିଲେ ନ୍ୟାୟ ପାଇଁ, ତାଙ୍କୁ ମାଡ଼ ମାରିବା ସହ ତାଙ୍କ ହାଜତରେ ରଖିଛନ୍ତି। ସେଇଭଳି ଭାବରେ ନିଜେ ଆଇଆଇସି ଏଇ ଘଟଣାକୁ ନେଇକି ନିଜେ ତାଙ୍କର ଅଧୀନସ୍ଥ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିବା ପାଇଁ କହିଛନ୍ତି, ନିଜେ ମଧ୍ୟ ତାଙ୍କୁ ଉଲଗ୍ନ କରି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି, ତାଙ୍କର ଟଣା ଉଠରା କରିଛନ୍ତି। ଏସବୁକୁ ନେଇକରି ପୀଡ଼ିତା ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସବୁ ସଂଗଠନ ସହ।
ହେମନ୍ତ, ସବୁ ଦିଗରୁ ଯେତେବେଳେ ତଦନ୍ତ ଚାଲୁଛି, ଆଉ ଗୋଟିଏ ବଡ଼ ଦିଗ, ଆମେ ଯେମିତି ସିସିଟିଭି କଥା ଆଲୋଚନା କଲେ, ପୀଡ଼ିତା ଯେତେବେଳେ ଗତକାଲି ବୟାନ ଦେଇଥିଲେ, ସେତେବେଳେ ଯେତେବେଳେ ଆସିଥିଲେ ସେ ଗଣମାଧ୍ୟମ ସାମ୍ନାକୁ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ଯିଏ ମହିଳା କନଷ୍ଟେବଲ ଥିଲେ ସିଏ ଥାନାରେ ନାଇଟି ପିନ୍ଧି ବସିଥିଲେ ଏବଂ ଆଜି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଇ ଭିଡ଼ିଓରେ ମଧ୍ୟ ସେଇ କଥାକୁ ବର୍ଣ୍ଣନା କରାଯାଇଛି, କେଉଁଭଳି ଭାବରେ ମହିଳା କନଷ୍ଟେବଲ ଜଣକ ନାଇଟି ପିନ୍ଧି ବସିଥିଲେ। ପୋଲିସ ଥାନାରେ ଜଣେ ଯଦି ପ୍ରପର ୟୁନିଫର୍ମରେ ନ ରହୁଛି, ନାଇଟି ପିନ୍ଧି ରହୁଛନ୍ତି, ଇଏ ଦିଗ ନେଇ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ଶାନ ହଉଛି ତାଙ୍କର ବର୍ଦ୍ଦି। ଯେତେବେଳେ ବର୍ଦ୍ଦି ପିନ୍ଧୁଛନ୍ତି ବା ପୋଷାକ ପିନ୍ଧୁଛନ୍ତି, ତାଙ୍କ ଭିତରେ ଯୋଉ କର୍ତ୍ତବ୍ୟ ପାଇଁ ଯୋଉଭଳି ଭାବରେ ତାଙ୍କ ପାଖରେ ଉତ୍ସାହ ଓ ସତ୍ସାହସ ରହିବା କଥା ତାହା ରହୁଛି। କିନ୍ତୁ ଯୋଉ ଡ୍ୟୁଟି କରୁଛନ୍ତି ଥାନାରେ ନାଇଟି ପିନ୍ଧିବା, ସେଇଭଳି ଭାବରେ ଆଉ ଗୋଟେ ଦିଗ ମଧ୍ୟ ମୁଁ କହିବି, ଯୋଉ ଆଇଆଇସି ଯୋଉ ଥିଲେ ସେ ଅନ୍ୟ ଏକ ଥାନାରେ ନିକଟ ଯୋଉ ପୁରୁଣା ଥାନାରେ ଶୋଇଥିଲେ, ତାଙ୍କୁ ବାରମ୍ବାର ସେ ଅନୁରୋଧ କରୁଥିଲେ ଯୋଉ ପୀଡ଼ିତା, ସେ ମଧ୍ୟ ଆସୁନଥିଲେ। ତେଣୁ ଏସବୁ ଯଦି ଦିଗକୁ ଆମେ ଦେଖିବା, କେଉଁଠି ନା କେଉଁଠି we care we dare ବୋଲି ଯୋଉ କମିଶନରେଟ ପୋଲିସ କହୁଛି, ତାହା କେତେ ଦୂର ଫଳପ୍ରଦ ତାହା ସମସ୍ତେ ଅନୁମାନ କରିପାରିବେ। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହି ଆସୁଛନ୍ତି, ମହିଳାଙ୍କ ବିରୁଦ୍ଧରେ ହଉଥିବା ମାମଲାକୁ ଅତ୍ୟନ୍ତ ସମ୍ବେଦନଶୀଳତାରେ ଓ ପ୍ରାୟୋରିଟି ବେସିସରେ ନିଆଯିବ, ଫ୍ଲାଗସିପ୍ ଯୋଉଭଳିଆ ରେଡ୍ ଫ୍ଲାଗ ଅପରାଧ ଭାବେ ଧରାଯିବ, କ୍ରାଇମ ଏଗେନଷ୍ଟ ଓମେନ୍। ତେଣୁ ବର୍ତ୍ତମାନ ଯୋଉ ଆରଜି କର ମାମଲା ପୁରା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିବା ପରେ ଏହି ଯୋଉ ମେଜରଙ୍କ ବାନ୍ଧବୀକୁ ଅସଦାଚରଣ କରିବା, ମାଡ଼ ମାରିବା ଘଟଣା ସେଇଭଳି ଭାବରେ ଗୋଟେ ପ୍ରକାର ଉଦ୍ବେଗ ଓ ଆଲୋଡ଼ନ ସୃଷ୍ଟି କରିଛି। ଆଉ ବିଶେଷ କରି ଏଥିରେ ନିଜେ ଅଭିଯୁକ୍ତ ହଉଛନ୍ତି ଆଉ ଦୋଷୀ ଗୋଟେ
ବିଲକୁଲ ହେମନ୍ତ, ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଥା ବର୍ତ୍ତମାନ ଦାବି ହେଉଛି ଏବଂ ସରକାର ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିସାରିଲେଣି, କିନ୍ତୁ ବଡ଼ କଥା ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସବୁ ମହଲରେ ସୃଷ୍ଟି ହେଉଛି ଯେ ଯଦି ଗୋଟିଏ ରାତିରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଗିରଫ କରାଯାଇ ପାରିଲା, ତାହେଲେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଥିବା ଇଏ ପୋଲିସ, ୟାଙ୍କୁ ଗିରଫଦାରୀରେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତେ ସମୟ କାହିଁକି ଲାଗୁଛି ହେମନ୍ତ? ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଏଇ ଘଟଣାକୁ ସେ ବର୍ତ୍ତମାନ ସେ କିଛି ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ହାଇକୋର୍ଟଙ୍କ ହସ୍ତକ୍ଷେପ ଫଳରେ, କାରଣ ପୋଲିସ ତାଙ୍କର ରାତାରାତି ତାଙ୍କର ନିୟମ କାନୁନ ବଦଳେଇ ତାଙ୍କୁ ଦୋଷୀ ସଜେଇଥିଲା ଓ ନିଜେ ଯୋଉ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ କ୍ଲିନ୍ ଚିଟ୍ ଗୋଟେ ପ୍ରକାର ଦେଇଥିଲା। କିନ୍ତୁ ଏହି ପରିସ୍ଥିତିରେ ହାଇକୋର୍ଟ ଯୋଉଭଳି ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆଜି ନିଜେ ମଧ୍ୟ ସମସ୍ତେ କହିଛନ୍ତି, ଯୋଉଭଳି ଭାବରେ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ ବା ମହିଳା କମିଶନଙ୍କ କଥା କୁହନ୍ତୁ ବା ବିଧାୟିକା ଆଉ ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ କହିଛନ୍ତି ଗୋଟେ ଜୁଡିସିଆଲ ଇନକ୍ୱାରି ହବା ଦରକାର, କୋର୍ଟ ମନିଟର ତଦନ୍ତ ହବା ଦରକାର। ଆଉ ଏଥିରେ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ରାଜ୍ୟ ସରକାରଙ୍କର ରହିଛି, ସେ ମଧ୍ୟ ପୋଲିସ ବିଭାଗ, ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଦୂର ନିରପେକ୍ଷ ହେବ ଆଉ କେତେ ଦୂର ନ୍ୟାୟ ଦେଇପାରିବ ମେଜର ପୀଡ଼ିତାଙ୍କୁ, ବିଶେଷ କରି ସେ ମଧ୍ୟ ସେଇ ପୋଲିସଙ୍କ ବିରୁଦ୍ଧରେ ତାଙ୍କର ବିରୁଦ୍ଧରେ ତଦନ୍ତ କରିବ। ତେଣୁ ନିଶ୍ଚିତ ଭାବରେ ସେଇ ବିଭାଗକୁ ସେମାନେ କିଭଳି ତଦନ୍ତ କରିବେ, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ଏବେ ସବୁଠି ସେଇ ଗୋଟିଏ ପ୍ରଶ୍ନ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେମନ୍ତ, ଯେମିତି ଆପଣ କହିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ଇଏ ମାମଲା ବର୍ତ୍ତମାନ ସାରା ଦେଶରେ, କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ସବୁ ମହଲରେ ଦାବି କରାଯାଉଛି, ବିରୋଧୀ ଦଳ ନେତା ଦାବି କରୁଛନ୍ତି ନ୍ୟାୟିକ ତଦନ୍ତ, କଂଗ୍ରେସ ତରଫରୁ ମଧ୍ୟ ଦାବି କରାଯାଉଛି ଗିରଫଦାରୀ, କେବଳ ନିଲମ୍ବନ ହେଲେ ଚଳିବ ନାହିଁ, ଯେଉଁ ପୋଲିସ ଏଭଳି ଭାବରେ ନିର୍ଯାତନା ଦେଇଛନ୍ତି ସେମାନଙ୍କୁ ଗିରଫଦାରୀ ତାଙ୍କର ଦାବି କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା, ପୋଲିସ ପାଖକୁ ନ୍ୟାୟ ପାଇଁ ଯେତେବେଳେ ଯାଉଛନ୍ତି ଲୋକମାନେ, ଇଏ କେତେ ଭରସା କରିପାରିବେ? ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହେଲେ ଲୋକମାନେ ଆଉ ପୋଲିସ ଉପରେ ଭରସା କରିପାରିବେ ତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସବୁ ମହଲରେ ବର୍ତ୍ତମାନ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।